ସବୁବେଳେ କାହିଁ ତା ଦେହରେ ରହୁଛୁ?
ମତେ ସେ ବହୁତ ଭଲ ଲାଗୁଛି।
ତୁ ତା ସହିତ ରହିଲେ କ'ଣ କରିବୁ? ରହରେ।
ଆସ, ଯାଉନି ଭାଇ।
କାହିଁ ମାଡ଼ି ଯାଉଛୁ ବା? କାହିଁ ମାଡ଼ି ଯାଉଛୁ? ତୁ ତା ଦେହରେ ରହିଲେ କ'ଣ କରିବୁ? କ'ଣ ଚାହୁଁଛୁ ତୁ? ତାକୁ ନେଇଯିବୁ? ତାକୁ ନେଲେ ତୁ କ'ଣ ଲାଭ କରିବୁ? କ'ଣ ଚାହିଁଲେ ଶାନ୍ତି ହବୁ କହ? କୋଉଠି ରହୁଛୁ କହ, କହ।
ଛାତିରେ ରହୁଛି।
ସେ ଯେତେବେଳେ ବାରିକି ଯାଉଛି, ତୁ ତା ଦେହରେ ଲାଗିକି ଆଉଛୁ। କେମିତି ମରିଥିଲୁ କହ?
ମୋର ହାର୍ଟ ରୋଗ ଥିଲା, ବହୁତ କଷ୍ଟ ପାଇକି ମରିଥିଲି।
ତୋ ନାଁ କହ।
ମୋ ନାଁ ପ୍ରତିମା ବାରିକ।
ଆଉ ଆସିବୁନି? କ'ଣ ଚାହିଁଲେ ଶାନ୍ତି ମା କହ। ଶୁଣ ମା, ମୁଁ ତ ମା, ତୁମେମାନେ ତମର ଭୂତ ପ୍ରେତ ଚଣ୍ଡୀ ଚାମଡ଼ା ସଖୀ ସହଚରୀ ଭଳିଆ ସମସ୍ତେ ବୁଲୁଥାଅ। ମୋ କଥା ମାନେ ମା, ତା ଦେହକୁ ଆଉ ଆସିବୁନି। ତାର ପରିବାର ଅଛି, ସଂସାର ଅଛି, ବୁଝିପାରୁଛୁ ତ? ଏ ଭୁଲ ଆଉ କରିବୁନି। ଦେ। ଜାଣିନୁ? ଜଲ୍ଦି ଆଣେ। କେତେ ଟୁପୁରୁ ଟାପରା ହଉଛ କିଲୋ? ଆଣିକି ଆସୁନ ଚୁପଚାପ। କ'ଣ ଖାଇଲେ ଶାନ୍ତି ହବୁ କହ? କ'ଣ ଖାଇବୁ କହ? ଆଉ ଆସିବୁନି? ଆଉ ଆସିବୁନି? ଆଉ ଆସିବୁନି? ଆଉ ଆସିବୁନି? ଆଉ ଆସିବୁନି? ଦେ। ଆଉ ଆସିବୁନି? ଆଉ କେବେ ଭୁଲ କରିବୁନି?
କେବେ ଭୁଲିବିନି। ପଢ଼ିବି, ପଢ଼ିବି।
ପାଣି ଛିଞ୍ଚି ଦେ। ପାଣି ଦେ, ପାଣି ଦେ, ପାଣି ଦେ। ଗାଲେଇ ଗାଲେଇକି ଯାଉଛି, ଗାଲେଇ ଗାଲେଇକି ଯାଉଛି। କହ। ଆଉ ତାର କ୍ଷତି କରିବୁ?
ତାକୁ ଖାଇବା ଦବନି, ନହେଲେ ଦେଇଦେଉଛି ତ ପଳେଇ ଯାଉଛି। ସେ ଛୁଆକୁ ଦେଲା।
ରେ ଝାଡ଼।
କିନ୍ତୁ ମା ମତେ ତ ଆଜ୍ଞା ଦେଇକି ବସେଇଛି ବୋଲି ମୁଁ ଆଉ ରହୁଛି, ନହେଲେ ମୁଁ ରହୁ, ନହେଲେ ମୁଁ କେତେ କଷ୍ଟ ଲାଗେ।
ଆସିବନି ସବୁ। ଜୁତା ଆଣି କାଢ। ସାଇଡ। ଚାଲ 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 ଜୁତାଟା ସାଇଡ କର।